ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲା। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ଯେ କିଭଳି ଭାବରେ ପ୍ରଥମ ଦଫାରେ ଏ ଯୋଉ 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ପ୍ରଥମ ବନ୍ୟାଜଳ ଚଳିତ ବର୍ଷ ନିଷ୍କାସନ କରାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ। ହୀରାକୁଦର ଇଏ ହେଉଛି ବାମ ପାର୍ଶ୍ୱ ଦୃଶ୍ୟ, ଯୋଉଟାକି 7 ନମ୍ବର ଗେଟ୍ରୁ ପ୍ରଥମେ ଗୋଳିଆ ପାଣି ଯୋଉଟା ଆପଣ ଦେଖୁଥିବେ ନିଷ୍କାସନ ହେଉଛି ଏବଂ ଏ ଜଳଫୁଆର ଧୀରେ ଧୀରେ ଆରମ୍ଭ ହେଉଛି। ଆପଣ ଦେଖୁଥିବେ କିଭଳି ଭାବରେ ତାର ଫ୍ଲୋ ରହୁଛି, ସେଟା ମଧ୍ୟ ଆପଣ ଦେଖୁଥିବେ। ଇଏ ପାଣି ପର୍ଯ୍ୟାୟକ୍ରମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲି ସାରିଲା ପରେ ଆପଣ ଦେଖିପାରୁଥିବେ ଏପଟର ଆଉ 8ଟି ଗେଟ୍ ଖୋଲାଯିବ ଏବଂ ସେପଟର 4ଟି ଗେଟ୍, 12ଟି ଗେଟ୍ ପ୍ରଥମ ଦଫାରେ ଖୋଲାଯିବ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ହୀରାକୁଦରୁ ବର୍ତ୍ତମାନ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଗଲା ଏବଂ ପ୍ରଥମ ବନ୍ୟାଜଳ ଯେଉଁ ନିଷ୍କାସନ କରାଯାଉଛି, ଏହା ଆପଣ ଯଦି ଦେଖିବେ ତେବେ ଏହା 36ରୁ 48 ଘଣ୍ଟା ସମୟ ନେବ ମୁଣ୍ଡଳିରେ ପହଞ୍ଚିବା ପାଇଁ। କିନ୍ତୁ ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ହୀରାକୁଦରୁ ପ୍ରଥମ ବନ୍ୟାଜଳ ବର୍ତ୍ତମାନ ଛଡ଼ାଯାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ। ଇଏ ରହୁଛି ହୀରାକୁଦ ଯୋଉ ବାମ ପାର୍ଶ୍ୱର ଇଏ ଗେଟ୍, 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ବର୍ତ୍ତମାନ ପାଣି ନିଷ୍କାସନ ଆରମ୍ଭ ହେଲା।
ଦେଖନ୍ତୁ, ବର୍ତ୍ତମାନ 7 ନମ୍ବର ଗେଟ୍ ଖୋଲି ସାରିଛି। 7 ନମ୍ବର ଗେଟ୍ ଖୋଲିକି ବନ୍ୟା ଜଳ ନିଷ୍କାସନ କରାଯାଉଛି। 7 ନମ୍ବର ଗେଟ୍ରୁ 8 ନମ୍ବର ଯୋଉ ଗେଟ୍ ଖୋଲିବା ଆଉ 8ଟି ମଧ୍ୟ ହୀରାକୁଦ ଗୋଟେ ବାହାର ଖୋଲା ପରେ ଚାଲୁ କରୁଛି।
ଏହାପରେ ଆପଣ ଦେଖୁଥିବେ ଯେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲିବ, 8ଟି ସ୍ଲୁଇସ୍ ଗେଟ୍ ଖୋଲିବ ଏବଂ ଏଇ ମନୋରମ ଦୃଶ୍ୟକୁ ଦେଖିବା ପାଇଁ ପୁରା ହଜାର ହଜାର ଲୋକ ଏକାଠି ହେଇଛନ୍ତି।
ପାଖାପାଖି ଗୋଟେ ଗେଟ୍କୁ ଖୋଲିବା ପାଇଁ 15ରୁ ଅଧା ଘଣ୍ଟା ସମୟ ଲାଗିଥାଏ। ତେଣୁ ଯୋଉ ନିୟମ ରହିଛି, ବିଧି ରହିଛି ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବାର, ସେ ବିଧି ଅନୁସାରେ 7 ନମ୍ବର ଗେଟ୍କୁ ବର୍ତ୍ତମାନ ଖୋଲି ଦିଆଯାଇଛି।
ଇଏ ଆଡ଼ିବନ୍ଧଠାରେ ଦେଖିବା ଯଦି ଏକାଠି ହେଇଛନ୍ତି ITI ରାସ୍ତାରେ ଏବଂ ଯେହେତୁ ପାଖକୁ ଛଡ଼ା ଯାଉନାହିଁ, ଏଠୁ ହିଁ ଏ ମନୋରମ ଦୃଶ୍ୟକୁ ଏମାନେ ଦେଖିବାକୁ ଚିନ୍ତା କରୁଛନ୍ତି।
7 ନମ୍ବର ଗେଟ୍ରୁ ବନ୍ୟା ଜଳ, ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ଆଉ କିଛି ସମୟ ପରେ ଗୋଟିଏ ପରେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯିବ।
ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ।
ଯୋଉ